ନବୀନଙ୍କ ପାଇଁ ପ୍ରଭାତ ତ୍ରିପାଠୀଙ୍କୁ ଭୁଲ ମାଗିଲେ ସଞ୍ଜୟ। ପୁନରାବୃତ୍ତି ହେବ କି ମିଡ୍ ନାଇଟ୍ ଅପରେସନ୍? ନବୀନଙ୍କ ଅନୁପସ୍ଥିତିରେ ହାଇଜାକ୍ ହେବନି ତ ବିଜେଡି? ନବୀନଙ୍କ ମୁମ୍ବାଇ ଗସ୍ତକୁ ନେଇ ବଢୁଛି ସସ୍ପେନ୍ସ। ଆଗରୁ ଅନେକ ଥର ଓଡ଼ିଶା ବାହାରକୁ ଗସ୍ତ କରିଛନ୍ତି ନବୀନ, ହେଲେ ପୂର୍ବରୁ କୌଣସି ସୂଚନା ଦିଅନ୍ତି ନାହିଁ। ହେଲେ ହଠାତ୍ ଏଥର ନିଜ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିକିତ୍ସା ସାର୍ବଜନୀନ କଲେ କାହିଁକି? ଏବେ ଏସବୁ ଚର୍ଚ୍ଚାକୁ ଆଉ ପାଦେ ଆଗକୁ ନେଇଛି। ବିଜେଡିର ଦୈନନ୍ଦିନ ବ୍ୟାପାର ବୁଝିବାକୁ ପିଏସି ଦାୟିତ୍ୱ ଦେବା କଥା। ଆଉ ଏସବୁକୁ ନେଇ ଦେଖିଲେ ଲାଗୁଛି ବିଜେଡି କିଛି ନୂଆ ଗେମ୍ ଖେଳିବାକୁ ଯାଉଛି। ନବୀନଙ୍କ ଅନୁପସ୍ଥିତିରେ ଗଠନ ହେବ ଦଳର ଛାମୁଆ ସଂଗଠନ ଓ ଦାୟିତ୍ୱ ନେବେ ନୂତନ ନେତୃତ୍ୱ। ପୁରୀରେ ହୋଇଥିବା ଯୁବ ଛାତ୍ର ସମ୍ମିଳନୀର ବିଫଳତାକୁ ସହଜରେ ହଜମ କରିପାରିନାହାନ୍ତି ଦଳର ସୁପ୍ରିମୋ। ଏଥିପାଇଁ କଥାକଥିତ ଯୁବ ଛାତ୍ର ନେତୃତ୍ୱ ଉପରେ ସୁପ୍ରିମୋ ଓ ବରିଷ୍ଠ ନେତା ବି ଖପ୍ପା। ହେଲେ କଥାକଥିତ ଯୁବ ଛାତ୍ର ନେତୃତ୍ୱକୁ ପୁନଃ ଦାୟିତ୍ୱ ଦେବାକୁ ଚାହୁଁଛନ୍ତି ନବୀନଙ୍କ କୋଟାରୀ ଗ୍ରୁପ। ବରିଷ୍ଠଙ୍କୁ ମନାଇବାକୁ, ପ୍ରଭାତ ତ୍ରିପାଠୀଙ୍କୁ ମନାଇବାକୁ ସଞ୍ଜୟ ଦାସବର୍ମାଙ୍କୁ ପଠାଇ ଭୁଲ ମଗାଇଛନ୍ତି। ଏଥିସହିତ ଛାତ୍ର ଜନତା ଦଳର ନେତୃତ୍ୱ ଦେବୀଙ୍କୁ ପୁନଃ ଦେବାକୁ ମଧ୍ୟ ଅଭୟବାଣୀ ଦେଇଛନ୍ତି କୋଟାରୀ ଗ୍ରୁପ। ଛାତ୍ର ନେତୃତ୍ୱ ଅପରିବର୍ତ୍ତିତ ରହିଲେ ଯୁବ ନେତୃତ୍ୱର ମଧ୍ୟ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ସେଇମାନେ ଆଉ ଥରେ ଛାତ୍ର ଯୁବ ଦାୟିତ୍ୱ ନିଅନ୍ତୁ ବୋଲି ଚାହୁଁନାହାନ୍ତି ନବୀନ ଓ ବରିଷ୍ଠଙ୍କ ଠାରୁ ଆରମ୍ଭ କରି ଯୁବ ଛାତ୍ର ନେତା। ସେଥିପାଇଁ ପିଏସିକୁ ଦିଆଯାଇଛି ଦାୟିତ୍ୱ। ନବୀନଙ୍କ ଅନୁପସ୍ଥିତିରେ ଛାମୁଆ ସଂଗଠନ ପୁନଃ ଗଠନ କରିବା ପାଇଁ ଚାଲିଛି ମସୁଧା। ଏପଟେ ଆଜି ବିଶାଳ ରାଲି କରି ବାଜା ବାଣ ସହ ନବୀନଙ୍କୁ ବିଦାୟ ଦେଇଛନ୍ତି ନେତା ଓ କର୍ମୀ, ଯାହା ଆଗରୁ କେବେ ଦେଖିନଥିଲେ ଓଡ଼ିଶାବାସୀ। ତେବେ କ'ଣ ନବୀନଙ୍କ ଅନୁପସ୍ଥିତିରେ ପୁଣି ଥରେ ଦଳକୁ ହାଇଜାକ୍ କରିବାକୁ ଉଦ୍ୟମ କରିବେ କି କୋଟରୀ ଓ ପିଏସି କମିଟି? ତେବେ ଆଗକୁ ଏସବୁ ଘଟଣା କେଉଁ ମୋଡ଼ ନେଉଛି, ତାକୁ ଦେଖିବାକୁ ବାକି ରହିଲା।